ସୋ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ଗାଇସ୍। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଏମିତି ହିଁ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ମୁଁ ଆପଣଙ୍କୁ କିଛି କଥା କହିବି, ଯେମିତିକି ମାନେ ଘରରୁ ବାହାରକୁ କମାଇବା ପାଇଁ ସମସ୍ତେ ଆସୁଛନ୍ତି, ଠିକ୍ ତ? ପୁଅ ପିଲା ହେଇଛୁ ମାନେ ବାହାର ଜାଗାରେ ହିଁ ତାଙ୍କର ରହିବା, ଖାଇବା, ପିଇବା। ତ ଆମର ମାନେ ରିସୋର୍ଟର ମାନେ ଏସି ଖରାପ ହେଇଥିଲା, ତ ଏସି ରିପେୟାର ପାଇଁ ଆସିଥିଲେ କିଛି ମାନେ ଲୋକ ଆସିଛନ୍ତି। ତ ହଠାତ୍ ମୁଁ ମାନେ ପଚାରିଲି, କଥାବାର୍ତ୍ତା ହେଲା ତାଙ୍କର, ମାନେ ସେମାନଙ୍କର ଆଡ୍ରେସ୍ ପଚାରିଲି। ସେମାନଙ୍କ ଆଡ୍ରେସ୍ ପଚାରିଲୁ ଜଣେ ଆସିଛନ୍ତି ଝାଡ଼ଖଣ୍ଡରୁ, ଆଉ ଜଣେ ଆସିଛନ୍ତି ଆମର କଟକରୁ। ତ ସେମାନଙ୍କ ସହିତ ମିଶିଲି, ବହୁତ ଭଲ ଲାଗିଲା। ଆଉ ସେମାନେ ବି ସାୟଦ ମାନେ ବ୍ଲଗ୍ ବନାଉଛନ୍ତି ଛୋଟ ଛୋଟ। ଚାଲନ୍ତୁ ସେମାନଙ୍କୁ ଦେଖିବା, ବସିଛନ୍ତି ସେମାନେ, ନିଜେ ନିଜେ ମାନେ ଫଟୋ ନେବାରେ ବ୍ୟସ୍ତ ଅଛନ୍ତି।
ଭାଇ, ଏମିତିଆ ଭ୍ୟୁ ହେଲେ କେହି ବି ଫଟୋ ନେବାକୁ ଚାହୁଁଛନ୍ତି। ଭାଇ, ମୋ ତ ମୋ ଭାବିବାର ଅଛି ଏଇଠି ଆସିନା ସେଟେଲ ହେଇଯିବା। ବହୁତ ଭାଇ ଭଲ ସ୍ପେସ୍। ଏତେ ଭଲ ସ୍ପେସ୍ କୁହନି ଭାଇ।
ତ ରିସୋର୍ଟ କେମିତି ଲାଗିଲା?
ଭାଇ, ରିସର୍ଟ ବି ବହୁତ ଭଲ ଅଛି ଭାଇ। ଏତେ ଭଲ ଭଲ ରୁମ୍ ଅଛି ଆଉ ଭାଇଙ୍କ ବ୍ୟବହାର ସବୁ ଆମେ ଦେଖିକିନା ପୁରା ଫ୍ଲାଟ୍ ହେଇଗଲୁଣୁ ଭାଇ। ଆଉ କିଛି କହିବାକୁ ଚାହୁଁନା।
ठीक ଅଛି। और भाईजान, आप कुछ बोलने चाहेंगे?
क्या मैं बोलूँगा यही कि भाई जितना मेहनत कर रहे हैं, आप इसको सपोर्ट करो। जहाँ तक वीडियो जा रहे हैं, आप भी उसको शेयर करो, फैलाओ, ताकि अपने लाइफ के लिए इम्प्रूव कर सके और इसे देखकर आप भी मोटिवेट हो सको, आप भी वीडियो बनाओ। क्योंकि शर्म करने से आजकल कुछ नहीं मिलता है, क्योंकि लोग जो है आपको देखेंगे तभी आपको जो है सपोर्ट करेंगे, आप किस लेवल का वीडियो बना रहे हो।
और कुछ लोग भी है, नीचे गिराने की भी कोशिश करेंगे।
लोग गिराना चाहता है, बस आपको मोटिवेशन के साथ चलते रहना है। डेली वीडियो अपलोड करो और जो है अपने आप को इम्प्रूव करो।
ଧନ୍ୟବାଦ।
सबको निकाल दो, उसे निकाल दो।
निकाल दिया हूँ, बस एक नॉर्मल सा फोटो ले रहा हूँ।
हाँ, ठीक।
ତ ବୋଧେ ଯିବାର ଥିଲା ଗାଁ, ସେଥିପାଇଁ ସିଏ କନେକ୍ସନ କରି ପଳେଇଛି ଆଉ ପାଞ୍ଚଟା।
ମେନ୍ କଥା ହେଲା କାମ ଟାଇମରେ ଧୁଇ ନାଗୁଛି ବହୁତ।
ହଁ ହଁ
ସେଇଥିପାଇଁ ଯାହା ପାଇଛି, ଯୋଉଠି ପାଇଛି କନେକ୍ସନ ମାରିଦେଇ। ଦେଖୁନ, ଏଇଠୁ ସେଠି ଗୋଟେ, ପଛରେ ଦିଟା, ତିନିଟା, ଆଉଟରେ ତିନିଟା ଅଛି। କରିନା ଏମିତିଆ ଯିବ ଯେ ସାମ୍ନା ବାଲା ବି ଆଉ ଗୋଟେ ବି ଲୋକକୁ ଡାକିବ, ତ ସେ ଯେମିତି କହିବ, ନାଇଁ ଭାଇ, ତମେ ଡାକିଥିଲ ଭଲ ମିସ୍ତ୍ରୀକୁ। ଆଉ ଏମିତିଆ କାମ କରିକି ଯିବ ମାନେ ଏ ଛୋଟ ପିଲା ବି ଆସିବ, ଶୋଧିବ ତାକୁ।
ଏବେ ସେ କ'ଣ କିଛି ଜଏଣ୍ଟ କରିକି ପଳେଇଲା, ତମେ ହଇରାଣରେ ପଡ଼ିଲ ନା?
ଆଉ ତା ହେଲା ଏଇନା କି ବୁଝିନିଅ, ଆମେ ଗୋଟେ ଏସି ଚେକ୍ କରୁଛୁ, ତା ଦେହରେ ଆମକୁ କନଫ୍ୟୁଜ ଅଛି କୋଉଟା ଆଉଟଡୋର ଅଛି, ତ ଆମେ କୋଉଟା ଗୋଟେ ଚେକ୍ କରିଲା ଟାଇମରେ ଆମକୁ ତ କିଛି ଭୁଲ ଭାଲ ହେଲା, ତ ପୁରା ସର୍ଟ ମାରିବ ମାନେ ଗୋଟେ ପିଲାର ଡେଥ୍ ହେଇପାରେ। କରେଣ୍ଟ ଏମିତିଆ ଗୋଟେ ଜିନିଷ, ଟିକେ ବାଜିଲା ମାନେ ସର୍ଟ ହେଇପାରେ, ନହେଲେ ଲୋକକୁ ପୁରା ଡ୍ୟାମେଜ କରିପାରେ। ସେଥିପାଇଁ କେବେ ବି କରେଣ୍ଟ କାମ କରିବ ମାନେ ଫାଷ୍ଟ ତାକୁ ଭଲସେ କରିବ, ପୁରା neat and clean।
ସେଫ୍ଟିରେ ପୁରା ହଁ, ଆଉ ଏସି ତ ବହୁତ ରିସ୍କି।
ଏସି ଆଉ ଟିକେ ମିଷ୍ଟେକ୍ ହେଲେ ମାନେ କମ୍ପ୍ରେସର ବ୍ଲାଷ୍ଟ ହୁଏ ଅଧିକା। ଆଉ ଅଧିକା ହୁଏ R32 gas. R32 gas blast ହୁଏ ହିଁ ହୁଏ। ଆଉ ଏ ଏସି ର R32 gas ଲେଖା ହିଁ ନାହିଁ। ଡାଇକିନ୍ ଏସି ମାନେ R32, 410 ଇଏ କେବେ ଦିଏନି। ବହୁତ କମ, ରେୟାରଲି ଦିଏ। ଆଉ ଟିକେ ବାଇଚାନ୍ସ ଏଇନା ଆମ ପିଲା ସେଠି କାମ କରୁଛି, ଏଇନା ବାଇଚାନ୍ସ ଟିକେ ଭୁଲ ଭାଲ ହେଇଗଲା, କମ୍ପ୍ରେସର ବ୍ଲାଷ୍ଟ ହେଇଗଲା, ତ ଆମେ କାହାକୁ ଦୋଷୀ ଧରିବୁ?
ଆଉ
ନା ସେ ତାକୁ ବି ଧରିବୁ ୟା ଆମେ କହିବୁ ନାଇଁ ଆମ ୱାୟାର ଏଇନା ଆମେ ପକେଇଛୁ ତା ପାଇଁ, ସେ କହିବ ନାଇଁ ତ ସେମାନେ ୱାୟାର ଭୁଲ କରିଛନ୍ତି, ମୁଁ ଠିକ କରିଥିଲି, ସେଥିପାଇଁ।
ଆଉ ଆମ ଓଡ଼ିଆ ପିଲା ଯୋଉଠି ପଶିଲେ ମାନେ ସେଇଠି କାମ କରିବା ଫାଇନାଲି।
ଫାଇନାଲ, ସେ ତ କନଫର୍ମ, ଯାହା ବି କରିବେ ମାନେ ପୁରା ଠିକ କରିକି।
ଜିଜାନ ଲଗେଇ ପଇସା ଟିକେ ମାନେ କମ ମିଳୁ।
କମ ମିଳୁ, ଆମକୁ କଷ୍ଟମର ସାଟିସ୍ଫାଇଂ ହବା ଦରକାର first। ଆମେ ସେଟା ଦେଖୁ, ଆମେ କଷ୍ଟମର ଭାବିବୁନି, ଆମେ ତାଙ୍କୁ ନିଜ ଭାଇ ଆମେ ଭାଇ ହେଲା ତାଙ୍କୁ ସେମିତିଆ ଭାବେ, ଆମେ ନିଜ ବୋଲି।
ଆଉ? ତ ଗାଇସ୍, ଏବେ ପ୍ରୋବ୍ଲେମ୍ ହେଉଛି ଆମର ଏସିର ମାନେ ପିସିବି ବି ଟିକେ ସର୍ଟେଜ୍ ଅଛି, ଆଉ ୱାୟାର ବି ବହୁତ ମାନେ ସେ ପୁରୁଣା ଯିଏ କନେକ୍ସନ୍ ଦେଇଛି ମାନେ ବହୁତ ସର୍ଟ କରିକିନା ଦେଇଛି। ତ ଏବେ ହବ ଯଦି ୱାୟାର ମାନେ ନୂଆ ପଡ଼ିବ, ଆଉ ପିସିବି ବି ଚେକ୍ କରିବା ପାଇଁ ନେଉଛନ୍ତି ଏମାନେ। ତ ଦେଖାଯାଉ କ'ଣ ହବ। एक हफ्ते में आने के लिए बोल रहे, तो देखेंगे, आने के बाद फिर मिलते हैं, मुलाकात होगा आपसे। क्या बोल रहे हैं?
मिलेंगे इंशाल्लाह।
ସୋ ଗାଇସ୍, ଆଜି ମୋର ମାନେ କହିବାର ମତଲବ ଏହା ହେଲା କି ଭିଡ଼ିଓ ମାନେ ବନେଇବାର ବି ମତଲବ ଏହା ହେଲା, ଆପଣମାନେ ଯେଉଁଠିକି ବି ଯାଆନ୍ତୁ, ଯେମିତି ଯାଆନ୍ତୁ, କେଉଁ ବି କାମ କରନ୍ତୁ, ଯେଉଁ ସେକ୍ଟରରେ ହଉ, ମାନେ ଯେଉଁଠି ବି ହଉ, ମାନେ ଏକ୍ଜାମ୍ପଲ୍ କିଛି ବି ହଉ, ଆପଣମାନେ କାମ କରନ୍ତୁ, ଏମିତି କାମ କରନ୍ତୁ ଯିଏ ପଛରେ ଆସିବ କାମ କରିବା ପାଇଁ କହିବ କି ୱାହ, ବହୁତ ବଢ଼ିଆ କାମ କରିଛି। ଏବେ ଆମେ ବି କରିବା ପାଇଁ ମାନେ ଦିଲଚସ୍ପି ହେବ, ମାନେ ଇଣ୍ଟରେଷ୍ଟ ହେବ। ତ ମୁଁ ଭିଡ଼ିଓ ବନେଇବାର ମତଲବ ହିଁ ଏହା ଥିଲା। ମୁଁ ଆଶା କରୁଛି ଆପଣମାନେ ମୋତେ ଏମିତି ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓ କିଛି ଏମିତି ହିଁ ଥିଲା। ତ ଦେଖାବ ପୁଣି ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ ରହିଲି, ଜୟ ଜଗନ୍ନାଥ।